ଜଗା ହାତରେ ରାକ୍ଷୀ ବାନ୍ଧିଲା ସୁଭଦ୍ରା। କନ୍ଧମାଳ ଫିରିଙ୍ଗିଆର ଯୋଡ଼ା ମୁଣ୍ଡ ଶିଶୁ ଜଗାକୁ ରାକ୍ଷୀ ବାନ୍ଧିଛି ତାର କୁନି ଭଉଣୀ ସୁଭଦ୍ରା। ହାତରେ ରାକ୍ଷୀ ବାନ୍ଧି ବେଶ ଖୁସି ଜଗା। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କୋଠରୀରେ ଜଗା ଚିକିତ୍ସିତ ହେଉଛି। ଆଜି ହସ୍ପିଟାଲରେ ହିଁ ଜଗା ରାକ୍ଷୀ ପୂର୍ଣ୍ଣିମା ପାଳିଛି। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଖାଉଛି, ଖେଳୁଛି, ବୁଲୁଛି ଏବଂ ସବୁ କାମ ବି ସ୍ୱାଭାବିକ ଭାବେ କରୁଛି। ତେବେ ଆଜି ଯଦି କାଳିଆ ଥାନ୍ତା, ତେବେ ଉଭୟ ମିଶିକି ବହୁତ ଖୁସିରେ ରାକ୍ଷୀ ବାନ୍ଧିଥାନ୍ତେ ବୋଲି କହିଛନ୍ତି ଜଗାର ମା। ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଜାଣିବାକୁ ଚାହିଁବି, ହସ୍ପିଟାଲରେ ହିଁ ଜଗାକୁ ରାକ୍ଷୀ ବାନ୍ଧିଛି ତାର କୁନି ଭଉଣୀ ସୁଭଦ୍ରା। ତ କିଭଳି ଖବର ଆସୁଛି ହସ୍ପିଟାଲରୁ ଯେ କୋଉଠି ନା କୋଉଠି ମା ଏଇଆ ମନ ଦୁଃଖ କରିଛନ୍ତି ଯେ କାଳିଆ ଥିଲେ ଆଜି ସେ ବି ବାନ୍ଧିଥାନ୍ତା?
ନିହାତି ଭାବେ ରାଜଶ୍ରୀ, ଯଦି କହିବା ଆଜି ଯୋଉ ପବିତ୍ର ରକ୍ଷାବନ୍ଧନରେ ଯୋଉ ମେଡିକାଲ ପରିସର ଭିତରେ ରହିଛନ୍ତି ଯୋଡ଼ା ମୁଣ୍ଡ ଶିଶୁ ଜଗା, ସେଇ ଭିତରୁ ଗୋଟେ ଖୁସି ଖବର ଆସିଛି। ତାର ଯୋଉ ଭଉଣୀ ରହିଛି, ସିଏ ଆଜି ତାକୁ ରୀତିନୀତି ଏବଂ ପାରମ୍ପରିକ ଭାବେ ରାକ୍ଷୀ ବାନ୍ଧିଛି ଏବଂ ସେଥିରେ ଯୋଡ଼ାମୁଣ୍ଡ ଜଗା ବହୁତ ଖୁସି ଥିବା ମଧ୍ୟ ଦେଖାଯାଇଛି। ଏବଂ ତା ଯୋଉ କୁନି ଭଉଣୀ ରହିଛି, ତାକୁ ସେ ବିସ୍କୁଟ ଚକୋଲେଟ ମଧ୍ୟ ଆଜି ଉପହାର ଦେଇଛି। ତେବେ କୋଉଠି ନା କୋଉଠି ସେମାନଙ୍କ ମନରେ ସେମାନେ ତାଙ୍କର ଯୋଉ କାଳିଆ, ତାକୁ ବର୍ତ୍ତମାନ ସେମାନେ ଖୋଜୁଥିବା ମଧ୍ୟ ଦେଖାଯାଉଛି। ଯଦି କାଳିଆ ଥାନ୍ତା, ସେ ତା ଦୁଇ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧିଥାନ୍ତା ଏବଂ ସେଇ ପରିସର ଭିତରେ ଅନେକ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟ ଦେଖାଯାଇଥାନ୍ତା। କିନ୍ତୁ ଯାହା ହଉ, ସେ ଆଜି ପବିତ୍ର ରକ୍ଷାବନ୍ଧନରେ ଯୋଉ ତା ଭଉଣୀଠୁ ରାକ୍ଷୀ ପିନ୍ଧିଛି ଏବଂ ଆଉ ସେ ବହୁତ ଖୁସି ଥିବା ମଧ୍ୟ ଦେଖାଯାଇଛି ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ଜଗା ହାତରେ ରାକ୍ଷୀ ବାନ୍ଧୁଛି ସୁଭଦ୍ରା। ତେବେ ଆପଣ ଯଦି ବଡ଼ ଦେଉଳ କଥା ଭାବିଥାନ୍ତି, ତାହେଲେ ଏଇ ବଡ଼ ଦେଉଳ ନୁହେଁ। ବଡ଼ ଦେଉଳରେ ତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ବାନ୍ଧିଛନ୍ତି ରାକ୍ଷୀ ମା ସୁଭଦ୍ରାଙ୍କ ହାତରୁ, କିନ୍ତୁ ଇଏ ହେଉଛି ହସ୍ପିଟାଲର ଦୃଶ୍ୟ, ଯେଉଁ ଜଗା କାଳିଆର ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇ ଅପରେସନ ହୋଇଥିଲା ଦିଲ୍ଲୀର ଏମ୍ସରେ। ତା ଭିତରୁ କାଳିଆକୁ ତ ଯଦିଓ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାଳିଆ ସର୍ଭାଇଭ କରିଗଲା, କିନ୍ତୁ ତାପରେ ତାକୁ ଆଉ ବଞ୍ଚାଇ ପାରିନଥିଲେ ଡାକ୍ତରମାନେ। କିନ୍ତୁ ହଁ, ଜଗା ସୁସ୍ଥ ଅଛି, ସୁରକ୍ଷିତ ଅଛି ଏବଂ ଜଗା ହାତରେ ତାର କୁନି ଭଉଣୀ ସୁଭଦ୍ରା ଆଜି ରାକ୍ଷୀ ବାନ୍ଧି ଦେଇଛି ହସ୍ପିଟାଲର ପରିସର ଭିତରେ।